ଏକ୍ସମେନ୍।
ଓ ଭାଇ, ଦେଖିପାରୁଥିବେ ସର୍ଟ ଦେଖନ୍ତୁ।
ପୁରା ୱାରେଣ୍ଟି ଦେଇ କହୁଛୁ, ଏଇଟା ଯିଏ ଥରେ ଫୁଟେଇଲା ସେ 100 ଥର ଆମ ଦୋକାନକୁ ଆସିଲେ ଏଇଟା ନେବ ପାଇଁ। ଏଇଟା କେବଳ ସାଗର ଭାଇର କ୍ୱାଲିଟି ସବୁ।
ଏଇଟା ବଡ ବଡ ବାଣ ଓ ଅଲଗା ପ୍ରକାର ହେଇଛି। ଏ କେତେ ଯାହେଲେ ଚାଖେଣ୍ଡା ଏତିକି ବଡ।
समझ रहे हो? समझ रहे हो आप? समझ रहे हो ना?
କିଙ୍ଗ ଫିସର କିଙ୍ଗ ଖୋଲିବ, ଟୋଟାଲ ଫୁଟିବ।
ଏଇଟା ଭାଇ ପଇସା ଏଥିରୁ ବାହାରିବ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି ମୁଁ ବିଶ୍ୱଜିତ। ଆମେ ଆସି ପହଞ୍ଚି ଯାଇଛୁ ଜଟଣୀ କଲେଜ ପାଖରେ ଆମର ଯେଉଁ ଶରତ ପାଇକରାୟ ଷ୍ଟାଡ଼ିୟମ୍ ଅଛି। ଏ ବର୍ଷ ସେଠି ହେଉଛି ଆମର ବାଣ ବଜାର ପଡ଼ିଛି। ଚାଲନ୍ତୁ ଦେଖିବା ବାଣ କେତେ କ'ଣ ପ୍ରାଇସ୍ ଅଛି ଆଉ ଦେଖିବା କେଉଁ କେଉଁ ବାଣ ସବୁ ଅଛି। ଚାଲନ୍ତୁ ଯିବା, ଆଉ ଲେଟ୍ କରେନି ଏ ବ୍ଲଗ୍ରେ ଆଜି ଦେଖିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଜଟଣୀ ବାଣ ବଜାର ଚାଲନ୍ତୁ ଯିବା। ଏମିତି ସବୁ ଯେତେ ଗଳି ଆମର ସବୁ ଗଳିରେ ସବୁ ଲାଇନ୍ ହେଇକି ବିକା ହଉଛି ବାଣ। ଚାଲନ୍ତୁ ଗାଡ଼ିଟା ଆମେ ସାଇଡ୍ କରିଦେଇକି ଆସିବୁ ବାଣ ପାଖକୁ, ଦେଖିବା କେତେ କ'ଣ ରେଟ୍ ଅଛି ବାଣ ସବୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ V30ରେ ପଚାରେ କେତେ କ'ଣ ଆମର ସବୁ ବାଣ ପ୍ରାଇସ୍ କେତେ କ'ଣ ଅଛି, କେଉଁ କେଉଁ ବାଣ, ଆଉ ବି ଏଠି ଶସ୍ତାରେ କ'ଣ ଅଛି ବୋଲି କାଳୁ ଷ୍ଟାର୍ଟିଂରୁ କହିସାରିଲାଣି ଆମର। ଆଉ ଭାଇଙ୍କୁ ତ ଆମର ଚିହ୍ନିଥିବେ, ସାଗର ଭାଇ ଆମର, ଆଉ ତାଙ୍କର ଦୋକାନ ଏଇଟା। ଦେଖିବା କ'ଣ କେମିତି ରେଟ୍ ଅଛି ଭାଇଙ୍କର। ସାଗର ଭାଇ, ଟିକେ ଆସୁନ, ଟିକେ ବାଣ ରେଟ୍ ଟିକେ କହିଦିଅ। ଆଉ ଭାଇ ଆସ ଟିକେ ଆଡ଼େ, ଫାଷ୍ଟ ଆମେ ଷ୍ଟାର୍ଟିଂ ଦେଖିଦେବା କେତେ କ'ଣ ରେଟ୍ ଅଛି ଆମର ବାଣ। ଓ ଭାଇ, ଇଏ କ'ଣ ଆମର ରସୁଣ ବାଣ ବୋଧେ? ରସୁଣ ଇଏ କ'ଣ ମାନେ ଲେଡ଼ିସ୍ ମାନେ ଫୋପଡ଼ା ହବ ନା ଜେଣ୍ଟସ୍ ମାନଙ୍କୁ? ଦି ଜଣଙ୍କୁ ଏକାଳେ ଫୋପଡ଼ା ହବ। ଆଉ ଇଏ ତ ଚାଇନା ଫୁଟିକି ଆଉ ପ୍ୟାକେଟରେ ଏଇ କ'ଣ କେତେ ପ୍ରାଇସ୍ ରହିଛି? ଏ 30 ଟଙ୍କା ପ୍ୟାକେଟ୍। 30 କ'ଣ କହୁଛ? ପ୍ୟାକେଟ୍ 30। ତାହେଲେ କେତେ ପିସ୍ ରହୁଥିବ ଆ ଭିତରେ? 50-60 ପିସ୍, 30 ଟଙ୍କା। ଦେଖ, ଚାଇନା ଫୁଟି ମାନେ 70 ଟଙ୍କାରେ ମିଳୁଛି ଆମ ଗାଁ ଗହଳିରେ, ଏଠି ହେଉଛି 30 ଟଙ୍କା। ମାନେ ଯାହାହେଲେ 40-50 ରହୁଛି। ଇଏ ସବୁ କ'ଣ ଭାଇ, ଝୁରଝୁର ନା କ'ଣ ରକେଟ୍ ବାଣ? ଇଏ କ'ଣ କେତେ ପ୍ରାଇସ୍ ରହୁଛି? ରକେଟ୍ 50-60 ଟଙ୍କା ରହୁଛି ରକେଟ୍ ବାଣ ଆମର। ଇଏ ସବୁ ଆମର ରକେଟ୍ ତ। ଏ କେତେ ପିସ୍ ରହୁଛି? ସ୍କାଏ ସଟ୍ ମାନେ ଯେତେ ଯାହେଲେ କେତେ ରହୁଥିବ ପିସ୍ ଟୋଟାଲ? ଏମିତି ରହୁଛି। କେତେ କ'ଣ ପ୍ରାଇସ୍ ରହୁଛି ୟାର?
1000, 800 ଏମିତି ଷ୍ଟାର୍ଟ।
ଷ୍ଟାର୍ଟିଂ ଏ ଟୋଟାଲ 1000 କି 800 ଏଇଭଳିଆ ପ୍ରାଇସ୍ ରହୁଛି। 500 600 ବାଲା ବି ଅଛି। 120, 60 ଭିତରେ ରହୁଛି ଆମର ଯେଉଁ ସ୍କାଏ ବାଲା। ଆଉ ଏଇଟା ଆକାଶ ଛତା। ଆଉ ଚାଲନ୍ତୁ ଭାଇ, ଆଉ କ'ଣ କୁମ୍ପି କ'ଣ କେତେ ରେଟ୍ ଅଛି ଭାଇ? କୁମ୍ପି 10 ଟଙ୍କା ଲେଖା। କ'ଣ ଭାଇ କହୁଛ, ସବୁ ପ୍ରାଇସ୍ କମ୍ ଏଠି। ଏଇଟା ମସରୁମ କୁମ୍ପି ଲାଗିବ କେମିତି କ'ଣ?
ଏଠି ନିଆଁ ଲାଗିଲେ ତିନିଟା କଲର ବାହାରିବ, 12 ଫୁଟ ଉଞ୍ଚାରେ, ରଙ୍ଗୀନ ରଙ୍ଗୀନ।
କେତେ ତାହେଲେ ତାର ରହୁଛି, କେତେ ମିନିଟ୍ ଦେଖିବା? 3 ମିନିଟ୍ ନା କ'ଣ? 3 ମିନିଟ୍ ପର୍ଯ୍ୟନ୍ତ ତାର ରଙ୍ଗୀନ ଟାଇପ୍ର ବାହାରିବ। ଦେଖିବା ତ ଏ ବର୍ଷର ନୂଆ ବାଣ ଏଇଟା କୁମ୍ପି। ଆଉ ଭାଇ, କ'ଣ କେମିତି କ'ଣ ଅଛି ବାଣ ଦେଖିବା ଚାଲନ୍ତୁ। ଏଇଟା କ'ଣ ଟାଇଗର କ'ଣ ଅଛି?
ଏଇଟା ଲାର ଅଛି, 1000 ଲାର।
ରକି ଟାଇଗର।
ଏ 1000 ଲାର।
1000 ଲାଖ। ଏଇଟା କେମିତି କ'ଣ ଫୁଟିବ ଏଇଟା?
ଏ ଲଙ୍କା ମାଳ।
ଲଙ୍କା ମାଳ ଯିବ ଆମର ଯୋଉ ଚାଇନା ଫୁଟିକିର, ସେଠୁ ସିଙ୍ଗଲ ପିସ୍ ଅଛି, ମାଳ ହେଇକି ଆସିଥିବ ତ ସର୍ଟ ଟାଇପ୍ର ଫୁଟିବ। ଆଉ ନେଇକି ଲଗେଇଦେବା ଜଣଙ୍କ ପଛରେ, ସେ ଦୌଡ଼ିଥିବ।
ଏଇଟା ହଉଛି ଆମର 1200।
ଏଇଟା 1200। ତା ନାଁ କ'ଣ?
Power rider. Power rider.
Power rider. ଆଉ ଏଇଟା ସବୁ କ'ଣ? ଛୋଟ ପିଲାଙ୍କ ଜିନିଷ ଇଏ। ଆଉ ତାହେଲେ ଆମେ ତ ଛୋଟ ପିଲା ନୁହଁ, ଆମେ ଟିକେ ବଡ଼ ଜିନିଷ ଦେଖିବା, ବଡ଼ ବାଣ ଦେଖିବା।
समझ रहे हो? समझ रहे हो आप? समझ रहे हो ना?
ଇଏ ଆମର କୁମ୍ପି, ଇଏ ସବୁ କୁମ୍ପି। ଆଉ ଏରା ଭାଇ?
Sky shot.
Sky shot.
Sky shot. ଇଏ ବି ସେଇ ସ୍କାଏ ସଟ୍, ଚକ୍ରି ବାଣ ତ। ଓ ଭାଇ, ଦେଖିପାରୁଥିବେ ସର୍ଟ ଦେଖନ୍ତୁ। ଏଇଟା ମୁଁ ନଜର ଆସିଲା 3D short pink out, ମାନେ ପିଙ୍କରେ ଏଇଟା ସ୍କାଏରୁ ପିଙ୍କ ଉଠିବ।
ଆକାଶ ପିଙ୍କ।
ଆଉ ଏକ୍ସ ମ୍ୟାନ୍ କାର୍ଡ କ'ଣ? ଏଇଟା ବି ସେଇଭଳିଆ ବୋଧେ।
ସୋନିର।
ଏସବୁ ପୁରା ଦିନ କରିବ।
ସୋନି।
ପୁରା ଦିନ।
କ'ଣ ଡବଲ ମାନେ ତଳେ ଫୁଟିବ, ଉପରେ ଫୁଟିବ ବୋଧେ?
ଅଲଗା ପ୍ରକାର ମାନେ ଏଇଟା ବଡ଼ ବଡ଼ ବାଣ, ଆମେ ବି ହାତ ମାରିବାନି ଏଥିରେ, ଭାରି ଡେଞ୍ଜର ଅଛି। ବାଣ ଫୁଟେଇଲା ବେଳେ ଦେଖିକି ବାଣ ଫୁଟାନ୍ତି। ଆମେ ଭିଡ଼ିଓ କରିଦେଉଛୁ ଏମିତି ସେମିତି ସେମିତି, କିନ୍ତୁ ଦେଖିଲା ବେଳେ ଦେଖିକି ବାଣ ଫୁଟେଇ, କାରଣ ବିପଦ ଭାରି ବାଣ ପ୍ରତି। ଆଉ ଦେଖିପାରୁଥିବେ କେତେ ଯାହାହେଲେ ଆମର ଭାଇ 3-4 ଲକ୍ଷ ଟଙ୍କାର ମାଲ ବୋଧେ ଭର୍ତ୍ତି ହେଇଛି।
6 ଲକ୍ଷ ପାଖାପାଖି।
6 ଲକ୍ଷ ପାଖାପାଖି, 6 ଲକ୍ଷ ପାଖାପାଖି ମାଲ ଭର୍ତ୍ତି ହେଇକି ଅଛି।
ସେ ଗୋଟେ ରସୁଣ, ବାହୁବଲି ରସୁଣ।
ଆଉ ଆଣି ବଡ଼ ବଡ଼ ଟିକେ ସାଇଜ ରହିବ।
ବର୍ତ୍ତମାନ ବାହୁବଲି ଆମ ବମ୍ ନା ହଉଛି ବାହୁବଲି। ଦେଖିପାରୁଥିବେ ପୁରା ହିରୋଇନ, ହିରୋ ହିରୋଇନ ଅଛନ୍ତି। ବର୍ତ୍ତମାନ ଇଏ ମାରିବେ ତୀର ଯେ ଫୁଟିବ ଅଲଗା ପ୍ରକାର ବାହୁବଲି ଟାଇପର। ଇଏ କଣ ଭାଇ, ଆମର ଦୋକାନ ପୂଜା ପାଇଁ ନଡ଼ିଆ ହଙ୍ଗା ଥୁଆ ହେଇଛି, ପୂଜା ହେଇସାରିଲାଣି। ଇଏ କଣ ଭାଇ?
ଏ କୁମ୍ପି can.
ଇଏ ବି କୁମ୍ପି ନା? ଏଇଟା କେମିତି ଫୁଟିବ ଏଇଟା?
ଏଇଠି ତ ଲାଗିବ ନିଆଁ, ଫୁଟିବ।
ଏଇଠି ଲାଗିବ, କଣା କରିଦେଇକି ଡିଆସିଲି ମାରିଦେଲେ ଫୁଟିଯିବ।
ଏଇଠି ଅଛି ଆମର
ପୁରା can ଦେଖନ୍ତୁ, ପୁରା can.
Can direct ଉଠେଇବେ।
ଓ କେନ୍ ପୁରା ଏଇଟା କିଙ୍ଗ ଫିସର କେନ୍, ମାନେ ଖୋଲିବ ଟୋଟାଲ ଫୁଟିବ, ପିଇବନି ଏଇଟା କେବେ, ଭୟରେ ଲାଗେ। ଏଇଟା ଫୁଟିବା ପାଇଁ, ପିଇବା ପାଇଁ ନୁହେଁ। ଏଇଟା ଖୋଲିଲା ମାନେ ଫୁଟିବ।
ଇଏ ଗୋଟେ ଆମର ଗୋଟେ ସାର୍ଟ ଦେଖନ୍ତୁ।
ଇଏ ସର୍ଟ।
ମଲ୍ଟି କଲର ଗୋଟେ ସାର୍ଟ।
ତମ ସର୍ଟ ଅଲଗା ପ୍ରକାର ସବୁ ଥୁଆ ହେଇଛି।
ସବୁ ପୁରା ଭରପୁର ସର୍ଟ ଅଛି।
ଖାଲି ସର୍ଟ ସେଠି ଷ୍ଟାର୍ଟିଂରୁ ଏତେ ଦେଖିବ ଖାଲି ସର୍ଟ।
AK-47 ସେଇଠି ଅଛି, 45 ସର୍ଟ।
AK-47 କଣ କହୁଛନ୍ତି ଭାଇ ଆମର? ଏ ଭାଇ ଆମର ଦେଖିବା ଟିକେ।
ଅଛି ଏଇ 45 ସର୍ଟ ପୁରା।
AK-47 ନା ଏଇଟା?
ଇଏ ହଉଛି 5000 ଟିକିଆ ଲାର ଦେଖନ୍ତୁ।
ଏ ଆମର କେତେ
5000 ଲଙ୍କା ମାଳ ପୁରା 5000।
5000 ଟୋଟାଲ ମାଳ।
5000।
ଆମେ 1000 ମାନେ ମାଳ ଦେଖିଦେଲେ, ଇଏ 5000 ମାଳ, ମାନେ କେତେ ଲମ୍ବା ଯାହେଲେ ହବ?
ବହୁତ ଲମ୍ବା ହବ, ଯାହାହେଲେ ଏଇଠି ସେଇ ଯାଏ ଲମ୍ବା।
ମାନେ ଫୁଟଉଥିବେ ଆଉ।
ସିଏ କିଛି ନୁହଁ, ଏଇଟା 10,000 ଥୁଆ ହେଇଛି।
ପୁଣି ଭାଇ କଣ କହିଲେ, ଏପଟେ ପୁଣି 10,000 ବୋଲେ ପୁଣି ଦିଆହେଇଛି।
ଦେଖନ୍ତୁ ଏଇଟା।
ଟିକେ ଜୁମ୍ କରୁନୁ ଟିକେ, କାଲି ଟିକେ ଜୁମ୍ କରୁନ, ଦେଖିବା। 10,000।
କରରେ ଦେଖିବା।
10,000। ଏଇଟା ଚାଇନିଜ ର, ଏଇଟା ଛୋଟ ପିଲା ପାଇଁ।
ଛୋଟ ଲାର୍ଜ ସେଇଭଳିଆ ଏକା, କିନ୍ତୁ ଏଇଟା ଛୋଟ ପିଲା ପାଇଁ, ସେଟା ବଡ଼।
ଏଇଟା ୟା ଦେହରେ ଏଇ ଲେୟାରରେ କେତେଟା ରହୁଛି? ଆରେ ଦିଟା ଖଣ୍ଡେ, ଦିଟା।
30ଟା।
ଏଥିରେ 30ଟା ରହୁଛି। ଆ ଦେହରେ 30ଟା ନା ପ୍ୟାକେଟରେ 30ଟା?
ଏଇଥିରେ 30ଟା।
ଆ ଦେହରେ 30ଟା।
ଟୋଟାଲ 30ଟା।
30ଟା ଗୋଟେ।
ଚାରିଟା ଚଟଣି।
ପେନସିଲ ରହୁଛି ଏଇଟା।
ଏଇଟା ପେନସିଲ ମାଣ, ଏ ଛୋଟ ପିଲା ନୁହେଁ?
ଆଜ୍ଞା।
ପ୍ୟାକେଟରେ କେତେ ରହୁଛି?
6ଟା ରହୁଛି।
ପ୍ୟାକେଟରେ 6ଟା। ଆମର କେତେ ଟଙ୍କା?
ଏଟା 50 ଟଙ୍କା ରହୁଛି।
50 ଟଙ୍କା, 6 ପିସ୍ 50 ଟଙ୍କା।
ଆଉ ଆମର ସେପଟେ ଦେଶୀ ବମ୍ ବି ଅଛି, ବହୁତ ଜୋରେ ସାଉଣ୍ଡ ରହୁଛି।
ସେପଟେ ସାଇଡ଼ରେ ଅଛି।
ନାଇଁ, ଏଇ ଟାଇମ୍ରେ ଅଛି।
ଦେଖିବା ଟିକେ ଭାଇ। ଫେସ୍ ଆସିଲା।
ଏଇଟା ରହୁଛି ଆମର ଦେଶୀ ବମ୍।
ଭାଇ, ଏ ବମ୍ ଥରେ ଫୁଟେଇବେ, ତାପରେ କହିବେ। 100 ଥର ଆସିବେ। ଜଣେ ଯିଏ ଫୁଟେଇଲା, ସେ 100 ଥର ନ ଆସିଲା, ଦୋକାନ ବନ୍ଦ କରିଦେବି।
ଆର କେତେ କଣ price ରହୁଛି?
ଇଏ ମାତ୍ର 25 ଟଙ୍କା।
25 ଟଙ୍କାରେ ମାନେ ଆବାଜ ଆର ଅଲଗା ପ୍ରକାର।
ମାନେ ଅଲଗା ମୁଁ କହୁଛି, ଜଣେ ଯିଏ ନେଲା ସେ 100 ଥର ଦୋକାନ ଠିକି ଆସିବ, ନହେଲେ ମୁଁ ଦୋକାନ ବନ୍ଦ କରିଦେବି।
ଅଲଗା ପ୍ରକାର।
ପୁରା ୱାରେଣ୍ଟି ଦେଇ କହୁଛୁ, ଏଇଟା ଯିଏ ଥରେ ଫୁଟେଇଲା ସେ 100 ଥର ଆମ ଦୋକାନକୁ ଆସିଲେ ଏଇଟା ନେବା ପାଇଁ।
କଣ କହୁଛ ଭାଇ, ପୁରା ଅଲଗା ପ୍ରକାର ତମେ ମାଲ ଦବା।
ପୁରା ଅଲଗା ପ୍ରକାର ସାଉଣ୍ଡ ଆର, ପୁରା ଅଲଗା ପ୍ରକାର ସାଉଣ୍ଡ। ଯଦି ସାଉଣ୍ଡ ନହେଲା ମୁଁ ଦୋକାନ ବନ୍ଦ କରିଦେବି କହୁଛି।
ଭାଇ ପୁରା ଗ୍ୟାରେଣ୍ଟି ଦେଇ କହୁଛନ୍ତି। ଆମର ସାଗର ଭାଇ ଦୋକାନରେ ଭାଇ ଆମର ଗ୍ୟାରେଣ୍ଟି ଦେଇ ପୁରା କହୁଛନ୍ତି ଯେ ଗୋଟାଏ ଥର ଫୁଟେ 100 ଥର ଆସିବ ନେବା ପାଇଁ। ମାନେ କୋଉ ଭଳିଆ ପାୱାର ଜାଣିଥିବେ।
ଆମର ଏଠି ଗଡ଼ି
ଏ ବାଣ କୋଉଠି ବି ପାଇବେନି, ଏଇଟା କେବଳ ସାଗର ଭାଇର କ୍ୱାଲିଟି। ସବୁ ସାଗର ଭାଇ କ୍ୱାଲିଟି।
ଆଉ ଆମର ଏଠି ଘଡ଼ି ଗୁଡ଼ା ବି ସବୁ ରହୁଛି, ମାଟି ଘଡ଼ି ଗୁଡ଼ା।
ଏ ଘଡ଼ି ସବୁ ରହୁଛି ଭାଇ ଆମର।
ଇଏ ବି ଦେଶୀ।
ଦେଶୀ।
ହାତ ତିଆରି ସବୁ।
ଏସବୁ ହାତ ତିଆରି, ସେ ବାଣ ବି।
ହଁ, ସିଏ ସବୁ
ବମ୍ ବି ହାତ ତିଆରି।
ଇଏ
ଓ।
ଭାଇ ଦେଖ।
ଇଏ ବଡ଼ ବମ୍, ଇଏ ମାନେ ତାଠୁ ଆହୁରି ଜୋରେ ସାଉଣ୍ଡ କରିବ। ପୁରା ଛିନଛତ୍ର ସାଉଣ୍ଡ ଏଇଟା।
ଫୋପାଡ଼ି ଦଉଛ, ଶୁଖିଯିବ ଏଇଠି।
ଓ ଅଲଗା ପ୍ରକାର ହେଇଛି।
ଦେଶୀ ବାଣ ତ ପୁରା।
ଏ କେତେ ଯାହେଲେ ଚାଖେଣ୍ଡା ଏତିକି ବଳୁଛି। ମାନେ ହେଉଛି ବମ୍, ଆଉ କିଛି ଅଲଗା ଭାବନ୍ତୁନି, ବମ୍ ଏଇଟା।
ଆଉ ଗୋଟେ ଆମର ଆଉ ଗୋଟେ ନୂଆ ଆଇଟମ୍ ଦେଖନ୍ତୁ, ନୂଆ ଆଇଟମ୍। ଏଇଟା ଭାଇ ପଇସା ଏଥିରୁ ବାହାରିବ।
और मस्त में कैश करेंगे, पैसा ही पैसा होगा।
ନକଲି ପଇସା ନା ଅସଲି ବାହାରେ? ନହେଲେ ଅସଲି ବାହାରିଲେ ଭଲ ହୁଅନ୍ତା।
Magic show.
Magic.
ନୂଆ ଆଇଟମ୍ ଆସିଛି ଏ ବର୍ଷ। ଏଇଟା ତ ବମ୍ ଟାଇପ୍ର ହିଁ ରହୁଛି, ଦେଖନ୍ତୁ, ସର୍ଟ ଟାଇପ୍ର। ତ ଏଇଠୁ ଫୁଟିଲା ପରେ ପଇସା ବାହାରିବ, ନକଲି ପଇସା, ଅରିଜିନାଲ। ଦେଶୀ ବାଣ ଗୁଡ଼ା ବହୁତ ଜୋରେ ସାଉଣ୍ଡ ଅଛି।
ଦେଶୀ ବାଣ ସବୁ ହାତରେ ତ ତିଆରି, ଆଉ ଆବାଜ ଯେମିତି ରହିବ ଆଉ। ହାତ ତିଆରି ଗୋଟାଏ କଲର, ଏସବୁ ଅଲଗା ଅଲଗା କଲର ହବ।
ସବୁ ବୁଲେଟ୍ ବମ୍, ବୁଲେଟ୍ ବମ୍ ଗୁଡ଼ା ସବୁ ଅଛି ସେଠି।
ଦେଖ, ନାଁ କୋଉ ଭଳିଆ ଦିଆଯାଇଛି, ବାହୁବଲି ବମ୍, ତାର ବୁଲେଟ ବମ୍। ତ ଏଇଭଳିଆ କେତେ ପ୍ରକାର ସବୁ ନାଁ ଦିଆଯାଇଛି ବି, ବମ୍ର ବି ଅଛି ନାଁ। ଆମର ଯେମିତି ସବୁ ନାଁ ଅଛି, ତାଙ୍କର ବି ସେମିତି ନାଁ ଅଛି।
ନୂଆ ଆଇଟମ୍ର ଗଙ୍ଗା ଯମୁନା ଆସିଛି, ଇଏ ବି ହେଭି ସାଉଣ୍ଡ।
ନା ସବୁ Standard।
ମାନେ ସବୁ ବ୍ରାଣ୍ଡେଡ, ଷ୍ଟାଣ୍ଡାର୍ଡ, Sony ତ ବୈଷ୍ଣବୀ, ସବୁ ଷ୍ଟାଣ୍ଡାର୍ଡ।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଲେ ସାଗର ଭାଇ ଦୋକାନରେ କେମିତି କ'ଣ ପ୍ରାଇସ୍ ରହୁଛି। ଆମେ ଦେଖେଇଲୁ, ସାଗର ଭାଇ ବି ଆମ ସାଙ୍ଗରେ ବୁଲିକି ଦେଖେଇଲେ, ତାଙ୍କ ଭାଇମାନେ ବି ସବୁ ଦେଖେଇଲେ। ଆଉ ଆପଣମାନେ ଯଦି ଯେତେବେଳେ ଆସୁଛନ୍ତି କି ଦୀପାବଳି ଦିନ ଆସୁଛନ୍ତି, ତାହେଲେ ସାଗର ଭାଇ ଦୋକାନକୁ ଆସନ୍ତୁ, ଦେଖନ୍ତୁ ବାଣ କେମିତି କ'ଣ ରେଟ୍ ରହୁଛି। ଆଉ ଆମର ତ ସାଗର ଭାଇଙ୍କ ଦୋକାନ ହେଉଛି B30, ମା ଦୁର୍ଗା ବାଣ ଭଣ୍ଡାର ସାଗର ଭାଇଙ୍କର। ଆମର ଦେଶୀ ବାଣ ପାଇଁ ପରମିସନ୍ ନାହିଁ, ପୋଲିସ ସବୁ ଆସିକି ଚେକିଂ କରୁଛନ୍ତି। ଦେଶୀ ବାଣ ପାଇଁ ଆମର ପରମିସନ୍ ନାହିଁ ବୋଲି ଚେକିଂ କରୁଛନ୍ତି। ତାଙ୍କର ଏଠି ଭାଇଙ୍କର ସଜାସଜି ଚାଲିଛି। ଓ କଲେଜରୁ ଆସିକି ଆମ ଭଉଣୀମାନେ ସବୁ କିଣୁଛନ୍ତି।
प्यारी समझ गई।
ଫ୍ରେଣ୍ଡସ୍, ଆପଣମାନେ ତ ବୁଲେଇ ଦେଖିଲେ ଆମର ଜଟଣୀ ବାଣ ବଜାର। ଆଉ ମୋ ତରଫରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ବଡ଼ ବଡ଼ ବାଣ ଫୁଟାନ୍ତୁ ନାହିଁ ଆଉ ରିସ୍କ କି ଯାଆନ୍ତୁ ନାହିଁ, କାରଣ ବଡ଼ ବାଣ ଯେତେ ଫୁଟେ ସେତେ ରିସ୍କ। ଝୁରଝୁରି ଆମର କୁପିରେ ଏତିକିରେ ହାପି ଦିୱାଲି ପାଳନ୍ତୁ। ଆଉ ପଇସାରେ କିଣିଥିବା ବାଣ ପଇସାକୁ ଜାଳିବା ସାଙ୍ଗରେ ସମାନ। ଆଉ ସେଇ ପଇସାରେ ଯଦି ଗରିବମାନଙ୍କୁ ଆମର କିଛି ଖାଇବା ପାଇଁ ଦେଲେ ଭଗବାନ ଖୁସି ହେବେ। Happy Diwali all of.